ନମସ୍କାର ସାଙ୍ଗମାନେ, ଆସନ୍ତୁ ଆମେ ଆଜି ଜାଣିବା ବିଶ୍ୱାସ। ଆମେ କେମିତି ବିଶ୍ୱାସ କରିବା ବା ବିଶ୍ୱାସ କଲେ ଆମର କ'ଣ ସବୁ ଫଳ ମିଳିଥାଏ, ଆସନ୍ତୁ ଆମେ ଆଜି ଜାଣିବା। ସାଙ୍ଗ, ଆମେ ଆମ ପୂର୍ବ କାଳରୁ ବା ଆମ ଜେଜେମାଙ୍କ ପାଖରୁ ହଉ, ଆମ ବାପା ବୋଉଙ୍କ ପାଖରୁ ହଉ, ଆମେ ଯୋଉ କଥା ଶୁଣି ଆସୁଥାଉ, ଆମେ ତାକୁ ବିଶ୍ୱାସ କରୁ ବା ମଧ୍ୟ ଆମେ କାମରେ ଲଗେଇଲେ ଆମ କାମ ମଧ୍ୟ ସେଇଭଳି କାମ ଦିଗରେ ଯାଏ। ସିଏ ଭଲ କଥା ହଉ କି ଖରାପ କଥା ହଉ, ଆମେ ତାଙ୍କ କଥାକୁ ବିଶ୍ୱାସ ରଖିକିରି ଆମେ ସେ ଜିନିଷ ଉପରେ ଆମେ କାମ କଲେ ଆମେ ଫଳପ୍ରଦ ପାଇଥାଉ। ସେମିତି ଆମେ ବିଶ୍ୱାସ କରିବା କ'ଣ, ଆମେ ଆମ ଜୀବନରେ କ'ଣ କରିବା? ଆମ ଜୀବନରେ କ'ଣ ବାପା ବୋଉ ଆଉ ଜେଜେମା ସବୁବେଳେ କ'ଣ ଆମ ଜୀବନରେ ଥିବେ? ଆମେ ଯଦି ଗୋଟେ ଖରାପ କାମ କରିବା ପୂର୍ବରୁ କିମ୍ବା ଗୋଟେ ଭଲ କାମ କରିବା ପୂର୍ବରୁ ଆମ ଜେଜେମା କହନ୍ତି କି ଆମ ମା କୁହନ୍ତି, "ଆରେ ସେ କାମ କରେ ନା", ଆମେ ସେଟାକୁ କ'ଣ କରୁ? ବିଶ୍ୱାସ ଆସେ ମନରେ। ସେ ଯଦି କହନ୍ତି କରେ ନା, ସେଟା ଖରାପ କାମ ବୋଲିକା, ସେ କାମଟା ଆମର ହୁଏନି ଆଉ ସେ କାମଟା ଆମର ପୁରା ନଷ୍ଟ ହୋଇଯାଏ ବା ଟୋଟାଲି ଆମେ ଫଳ ପାଉନା। କାହିଁକିନା ଆମ ମନରେ ଗୋଟେ ବିଶ୍ୱାସ ଅଛି, ଆମ ମା ବା ଆମ ଜେଜେମା କହିଛନ୍ତି ମାନେ ସେ କାମ କରନା, ସେଥିଲାଗି ଆମ କାମ ହେଇପାରେ ନା। ଯଦି ସେ ଆମ କହନ୍ତି, "ଆରେ ଏ କାମଟା କର, ତୋର ହେଇଯିବ", ଆମେ କ'ଣ ବିଶ୍ୱାସ ରଖି ସେ କାମ କରୁ। କାମ କଲା ପରେ ଆମର କ'ଣ ହୁଏ? ଆମେ ସେ କାମରେ ଫଳପ୍ରଦ ପାଇଥାଉ ବା ଆମ କାମଟା ହୋଇଯାଏ। ସେମିତି ଆମ ଜୀବନ ସାରା ସବୁବେଳେ ଆମ ବାପା ମା ଥିବେ ନା ଆମ ଜେଜେମା ଆମ ପାଖରେ ରହି ଭଲ ବାଟ କହୁଥିବେ, ଏଇ କାମ, ଏଇ କଥାଟା ଭଲ କର, ସେ କଥାଟା ଭଲ କର ନା, ସବୁବେଳେ କ'ଣ ଥିବେ? ସେମିତି ଆମେ କେମିତି ନିଜକୁ ବିଶ୍ୱାସ କରିବା? କେମିତି ନା ଆମେ ଯଦି ବାରମ୍ବାର ଗୋଟିଏ ଜିନିଷକୁ ବାରମ୍ବାର କହିବା, ମୋର ଏଇ କାମ ହୋଇଯାଇଛି, ମୋର ଏଇ କାମ ହେଇଯାଇଛି, ମୋର ଗୋଟେ ବହୁତ ବଢ଼ିଆ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଇଛି, ଯଦି ମୁଁ ବାରମ୍ବାର କହିବି କି ମୋ ପାଖରେ ପ୍ରଚୁର ଟଙ୍କା ଅଛି, ଯଦି ମୁଁ ବାରମ୍ବାର କହିବି ଯଦି ମୋ ପାଖରେ ପ୍ରଚୁର ପରିମାଣ ସଫଳତା ମୁଁ ମିଳୁଛି, ଯଦି ମୁଁ ବାରମ୍ବାର କହିବି, ସତରେ ସେ ଜିନିଷ ମୋ ପାଖକୁ ମଲ୍ଟିପୁଲ୍ ହୋଇ ଆସିବ। ଇଏ ହେଲା ଆମର ବିଶ୍ୱାସର କଥା। ଆପଣମାନେ ନିଶ୍ଚିନ୍ତ ମୋ କଥାକୁ ମନ ଧ୍ୟାନ ଦେଇ କାମରେ ଲଗାଇବେ। ରହିଲି, ଜୟ ମା ତାରିଣୀ।